ଦେଶରେ ଅତି ଖରାପ କରୋନା ସ୍ଥିତି। ଦିନକରେ 38,000 ପଜିଟିଭ ଚିହ୍ନଟ ପରେ ଆଇଏମ୍ଏ ମୁଖ୍ୟ କହିଲେ, ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ। ସେପଟେ କାଲି ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ରାଜ୍ୟରେ ବି ଅଣାୟତ୍ତ କରୋନା। ଦିନକରେ 736 ସଂକ୍ରମିତଙ୍କ ସହିତ 5 ମୁଣ୍ଡ ନେଲା ମହାମାରୀ। ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ରଙ୍କ ସତର୍କବାଣୀ, ମାସ ଶେଷ ସୁଦ୍ଧା 30,000 ଛୁଇଁପାରେ ରୋଗୀ ସଂଖ୍ୟା, ଯିବ ଆଉ 50 ଜୀବନ। ପ୍ଲାଜମା ଥେରାପି ବଢ଼ାଇଲା କରୋନାକୁ ମାତ୍ ଦେବାର ଆଶା। ପ୍ରୟୋଗର 3 ଦିନ ପରେ ରାଜ୍ୟର 6 ଗୁରୁତରଙ୍କ ଭିତରୁ ଦ୍ରୁତ ଆରୋଗ୍ୟ ପଥେ 4। ମୃତ୍ୟୁ ପଞ୍ଝାରୁ ଜୀବନ ମୁକୁଳାଇବା ପାଇଁ ପ୍ଲାଜମା ଦାନ ଅଭିଯାନ। ଗଞ୍ଜାମ ପରେ ରାଜଧାନୀ ଭୁବନେଶ୍ୱର କରୋନା ହଟସ୍ପଟ। 1182 ପଜିଟିଭରୁ କେବଳ ଜୁଲାଇରେ ଚିହ୍ନଟ ହେଲେଣି 850। ଲୋକାଲ କେସ୍ ସଂଖ୍ୟାକୁ ନେଇ ବଢୁଛି ଉଦ୍ବେଗ। ବିଶେଷଜ୍ଞଙ୍କ ମତ, ଏବେଠାରୁ ସତର୍କ ନହେଲେ ଏଡ଼ାଇ ହେବନି ଗୋଷ୍ଠୀ ସଂକ୍ରମଣ। ବଢୁଛି ଲକଡାଉନ ଅଞ୍ଚଳ। ଭଦ୍ରକ, ଧାମନଗର ସହ ଗଜପତିର ପୌରାଞ୍ଚଳ ଓ ସବୁ ବ୍ଲକ ହେଡକ୍ୱାର୍ଟର କାଲିଠୁ 31 ଯାଏ ତାଲାବନ୍ଦ। ଏପଟେ କଟକଣା ଲାଗିଥିବା 4 ଜିଲ୍ଲା ଓ ରାଉରକେଲାରେ ଗ୍ରାହକଙ୍କ ପାଇଁ କାଲିଠୁ ସକାଳୁଆ ବ୍ୟାଙ୍କ। ପେଟ ପୋଡ଼ିଗଲା ବେଳେ ମହାମାରୀକୁ କି ଭୟ? କେଇ ଦିନରେ ଗାଁ ମାଟି ମୋହ ଛାଡ଼ି ପୁଣି ବସ୍ରେ ସୁରତ ମୁହାଁ ଗଞ୍ଜାମ ପ୍ରବାସୀ। ଧୂଆଁବାଣ ପାଲଟିଲା କାମ ଓ ରୋଜଗାର ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। ବରିଷ୍ଠ ଉପସଭାପତି, ଉପସଭାପତି ଏବଂ ବରିଷ୍ଠ ସାଧାରଣ ସମ୍ପାଦକ ମାଳ ମାଳ ନେତାଙ୍କୁ ବିଜେଡି ସାଂଗଠନିକ ଦାୟିତ୍ୱ। ମନ୍ତ୍ରିମଣ୍ଡଳ ଶୈଳୀରେ ବି ବିଭାଗ ବଣ୍ଟନ। ଟିମ୍ରେ ଅଦଳବଦଳ ପୂର୍ବରୁ ନବୀନ ଦେଉନାହାନ୍ତି ତ ଲଲିପପ୍, ତାକୁ ନେଇ ଚର୍ଚ୍ଚା। ଏବଂ ୟୁଜି ଓ ପିଜି ପିଲାଙ୍କ ପାଇଁ ବାଟ ଓଗାଳିଛି କରୋନା। ହୋଇପାରୁନି ବାକି ଥିବା ପରୀକ୍ଷା, ବାହାରି ପାରୁନି ରେଜଲ୍ଟ। ୟୁଜିସି ନିଷ୍ପତ୍ତିର ପୁନର୍ବିଚାର ଲାଗି କେନ୍ଦ୍ରକୁ ଚିଠି ଲେଖି ଉଚ୍ଚଶିକ୍ଷା ବିଭାଗ ଚୁପ୍, ଚିନ୍ତାରେ ଛାତ୍ରଛାତ୍ରୀ।